ଫେର୍ ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର ସମକର ଆଶୀର୍ବାଦ ଥିଲା ବୋଲିକିରି ଫେର୍ ଥରେ ମୁଇଁ ଆସିକରି ବସିଛେଁ କ୍ୟାମେରା ସାମ୍ନାଥି ଆପଣମାନଙ୍କର ପାଖକେ କିଛି ଗୋଟେ ପହଞ୍ଚାବାର ଲାଗି। ନହେଲେ ଆରୁ ପହଞ୍ଚି ନି ପାରିଥିତି। ଇ ତକ୍ ମୋର୍ ଚେହେରା ହଜବାର ସାଙ୍ଗେ ସାଙ୍ଗେ ଇ ଯେନ୍ କହୁଛେଁ କଥା, ଭାଷା, ସବୁ ଜିନିଷ୍ ହଜି ଯାଇଥିତା। ଏନ୍ତେ ଅନେକ ଲୋକ ହଜିଗଲେନ, ଅନେକ ଲୋକକେ ଆମେ ପାସରି ଦେଲାନ ଯେ ସେମାନେ ଆମକେ ଛାଡ଼ିକରି ଆରପାରିକେ ଯେତେବେଲେ ପଲେଇ ଯାଇଛନ୍। ଯେତେବେଲେ ଯେତେ ବି ଭଲ୍ ଭଲ୍ ଲୋକ୍ ପଲେଇଛନ୍, ତାହାକୁ ସମୟ ପଡ଼ଲେ ଆମେ ସୁର୍ତା କରସୁଁ, ନାଇଁ ହେଲେ ଭୁଲି ଯିବାର୍କେ ବାଧ୍ୟ ହେସୁଁ। ଠିକ୍ ସେନ୍ତା ଆପଣମାନେ ବି ଭୁଲି ଯାଇଥିତେ ଇ ଚେହେରାକେ, ଇ ଭାଷାକେ ଆରୁ ଆପଣମାନଙ୍କର ସାମ୍ନାଥି କହୁଥିବାର ଇ ମନୁଷ୍ୟକେ। କାଏଁଥିର୍ ଲାଗି ମୁଇଁ କହୁଛେଁ ଏ କଥାଟା? ଦେଖୁନ୍, ବହୁତ ବଡ଼ ଗୋଟେ ଦୁର୍ଘଟଣା, ସଡ଼କ ଦୁର୍ଘଟଣାରେ ମୁଇଁ ପଡ଼ିଥିଲି। ଦେଖିପାରୁଥିବେ ଆପଣମାନେ, ସବୁ ହାତ ମାନେ ଫାଟି ଯାଇଛି, ସବୁ ଫାଟି ଯାଇଛି, ମୁହଁ ଚେହେରା ଫାଟି ଯାଇଛି, ଠିକ୍ ଦେଖିପାରୁଥିବେ ଆପଣମାନେ। ତ ବହୁତଟେ ଇହାଦେ ମୁଇଁ ଘରୁ ବି ବାହାରି ନି ପାରବା। ତ କିଛି କଥା ନି, ମହାପ୍ରଭୁ ସାଙ୍ଗେ ଅଛନ୍, ଆପଣମାନେ ସଭେ ଆମର୍ ସାଙ୍ଗେ ଅଛନ୍ ବୋଲିକିରି ଆଜି ଫେର୍ ଥରେ ଆମେ ଆପଣମାନଙ୍କର ସାମ୍ନାକେ ଆଇବାର୍ ଟାଇମ୍ ପାଇନୁ, ସୁଯୋଗ ପାଇନୁ। ସେତ୍କି ହିଁ କାଫି ଆମକେ, ଅଲଗା କିଛି ଦରକାର ନାଇଁନ। ଯେନ୍ମାନକେ ଚିଉଁଥିଲା ଆମର ଭିଡ଼ିଓ ଦେଖିକରି ସେମାନକେ ଖୁସି ଲାଗିପାରେ ଆଜିର ଭିଡ଼ିଓ ଦେଖିଲା ପରେ ଯେ ଦୁଃଖ ପାଉଛେ। ତ ଆମେ କେନ୍ସି ବି ଲୋକର ମଙ୍ଗଳ ଚିନ୍ତା କେବେ ନି କରୁ। ଗୁହୁଡ଼ା ଗୁହୁଡ଼ା ଲୋକ, ହୁଦେ ଲୋକ ଯେନ୍ଠାନେ ଅସୁବିଧାରେ ଥିବେ, ସେହି ଜିନିଷ୍ କେନ୍ତିକିରି ସୁବିଧା ହେବା, ସେହି ଜିନିଷ୍କେ ଆମେ ଦେଖାବାର୍କେ ଚେଷ୍ଟା କରସୁଁ। ଜଣେକର ଅସୁବିଧାକେ ଆମେ କେବେ ଦେଖାବାର୍କେ ଚେଷ୍ଟା ନି କରୁ। ଅନେକ ଲୋକ ଅସୁବିଧାରେ ଥିବେ, ଗୁଟେ ଜିନିଷ୍ ହେଇଗଲା ପରେ ଅନେକ ଲୋକ ଯେନ୍ତା ସୁବିଧା ପାଇପାରବେ, ସେନ୍ତେ ଜିନିଷ୍କେ ବାରମ୍ବାର ଆମେ ଦେଖାବାର୍କେ ଚେଷ୍ଟା କରସୁଁ ଆଉ ସେନ୍ତେ ଜିନିଷ୍ ମାନେ ଆମେ ଭିଡ଼ିଓ ମାନକେ କହେବାର୍କେ ଚେଷ୍ଟା କରସୁଁ। ତ ସେ ଜିନିଷ୍ ମାନେ କିଛି ଲୋକଙ୍କୁ ଖରାପ ଲାଗିପାରେ, ଖରାପ ଲାଗୁଛି କିଛି ଲୋକକୁ। କାଏଁଥିର୍ ଲାଗି ସେମାନଙ୍କର ମୁଡ଼େ ନି ଢୁକବାର୍, ସେମାନେ ବୁଝି ନି ପାରବାର୍ ବୋଲି ସେମାନକେ ଖରାପ ଲାଗୁଛି। ଯେନ୍ମାନେ ବୁଝିପାରୁଛନ୍ ସେମାନେ, ସେ ଆଜ୍ଞାମାନେ, ସେ ଭାଇମାନେ, ସେ ବନ୍ଧୁମାନେ ତ କେନ୍ ପ୍ରକାର କଲ୍ ମାନେ କରସନ୍ କି କେନ୍ ପ୍ରକାର ମେସେଜ୍ ମାନେ କରସନ୍, ଆମେ ସେଟା ବୁଝିପାରସୁଁ। ଆର୍ ଯେମାନେ ନି ବୁଝବାର୍, ସେମାନଙ୍କର ତ ଈର୍ଷା ସୃଷ୍ଟି ହଉଛେ, ତାଙ୍କର ମନ ଭିତରେ ରିସ୍ମି ସୃଷ୍ଟି ହଉଛେ। ସେମାନେ ବୁଝି ହିଁ ନି ପାରବାର୍ ସେମାନେ କାଣା ନିଜେ କରୁଛନ୍, କାଣା ଭାବୁଛନ୍। ସେତ୍କି ଶକ୍ତି ଭଗବାନ ତାହାକୁ ନି ଦେଇ, କାଁ କର୍ମା? କିନ୍ତୁ ଏତ୍କି ନ କହେମି ମୁଇଁ ଯେ ଆମେ ଯାହା ବି କରୁଛୁଁ, ଭଲେ ଆମେ ଏଇ ଦୁନିଆ ଛାଡ଼ିକିରି ଆରେ ଦୁନିଆକେ ପଲେଇ ଯାଉଁ, ହେଲେ ସତ୍ ବାଟେ ରହବାର୍କେ ଚେଷ୍ଟା କରୁନ୍। ମୁଇଁ ଯେନ୍ତା ରହବାର୍କେ ଚେଷ୍ଟା କରୁଛେଁ, ଆପଣମାନେ ବି ରହବାର୍କେ ଚେଷ୍ଟା କରୁନ୍। ଏବା ବାଧା ବିଘ୍ନ ଅନେକଟା ହେବା ଆମର୍ ଜୀବନ ଥି। କେତେବେଲେ ଜର ଧରବା, ତପ୍ ଧରବା, ବେମାର ଧରବା, ଦୁଃଖ ଧରବା। ସାଧାରଣ ଜୀବନ ଥି, ପ୍ରତ୍ୟେକ ଲୋକଙ୍କର ଜୀବନ ଥି ଇ ଜିନିଷଟା ଆଏସି, ଆମର୍ ଜୀବନ ଥି ବି ଆଏବା। ଆମେ ଚାହେଁ ଭଲ୍ କାମ କରୁଁ, ଚାହେ ଖରାପ କାମ କରୁଁ, ଇ ସବୁ ଜିନିଷ୍ କମ୍ ବେଶୀ କରି ଆଏବା, ପ୍ରତ୍ୟେକ ଜୀବନରେ ଆଏବା କମ୍ ବେଶୀ କରି। ତ ଇଥି ଦୁଃଖ ଆଏଲା ବୋଲିକିରି ଦୁଃଖୀ ହେବାର୍ ନିନ, ସୁଖ ଆଏଲା ବୋଲିକିରି ବେଶୀ ମନ ବଢ଼ାବାର୍ ନାଇଁନ। ଆମର୍ ଗୁରୁନୁ ଆମେ ଯେନ୍ଟା ଶିଖିଛୁ, ସେହି କଥା ଏଇଟା। ଯଦି ଦୁଃଖ ଆଏଲା, ମୋତେ ଦୁଃଖ ଆଏଲା ବୋଲି ଆମେ ବେଶୀ ଦୁଃଖ ବି ହେବାରଟା ବେକାର ହେ। ଆମେ ଦୁଃଖ କର୍ମା, ନିଜକେ ନିଜେ ଛୋଟ ଭାବମା, ଦୁଃଖୀ ହେମା, ତ ଆମକେ ଦେବା କି? ଆମକେ କମାବାକେ ପଡ଼ବା, ଫେର୍ ଚାଲବାର୍କେ ପଡ଼ବା, ଗୋଡ଼ ଆଗକେ ବଢ଼ାବାର୍କେ ପଡ଼ବା। ଆମେ ଯେନ୍ତା ଚାଲୁଥିନା, ସେନ୍ତେ ଆମକେ ଚାଲବାର୍କେ ପଡ଼ବା। ଚାଲମା ବେଲେ ଯାଇକରି ଆଗକେ ଯିମା, ନି ଚାଲମା ଯଦି ବେଲେ ଆଗକେ ଯାଇ ନି ପାରୁ। ଆପଣମାନେ ଗୋଟେ କଥା ମନେ ରଖୁନ୍, ଯେବେ ଆପଣମାନଙ୍କର ଜୀବନ ଥି ବି ଦୁଃଖ, ଅନେକଟା ଦୁଃଖ ଆସୁଛେ, ଅନେକଟା ସୁଖ ଆସୁଛେ। ଆଜି ଯେନ୍ତା ଦୁଃଖ ଆସିଥିଲା, ମୁଇଁ କହୁଛେଁ, ମୋର୍ ଜୀବନରେ ଯେନ୍ତା ଦୁଃଖ ଆସିଥିଲା, ମୁଇଁ 4 ଦିନ 5 ଦିନ ପରେ ଆଜି ଭିଡ଼ିଓଟା କରୁଛେଁ। 4 ଦିନ 5 ଦିନ ପରେ ମୁଇଁ ହାଲତ ପୁରା ଖରାପ ଥିଲା। ଆପଣମାନଙ୍କର ସାମ୍ନାଥି କଥା କହିବାର ବି ହାଲତ ମୋର ନି ଥାଇ। ମୋତେ ଆଜି ଜଣେ ଦାଦା ଫୋନ୍ କରିକିରି ପଚରାଉଥିଲେ, କାଣା ସବୁ ତମର ହେଇଛେ, ଭଙ୍ଗା ରୁଚା କାଣା ହେଇଛେ, ମୁହଁ ଚଲୁଛେ ତ କହିଲେ। ସେ ଦାଦାର କଥା ଯେତେବେଲେ ମୁଇଁ ଶୁଣିଲି, ମୁହଁ ତ ମୋର ଚଲୁଛେ। ତ ମୁହଁ ଚଲୁଛେ ତ ଭାଇ ବୋଇଲେ ସେ, ହଁ, ମୁହଁ ଚଲୁଛେ, ମୁହଁକେ କିଛି ନି ହେଇ, ଖରାପ ନି ହେଇ, କେନ୍ କେନ୍ ଆଘାତ ହେଇଛେ, କାଣା ଛଅଲା ଛୁଁଲି ମାନେ ହେଇଛେ, ଟିଚ୍ ଫିଚ୍ ମାନେ ପଡ଼ିଛେ, ହଁ, କିଛି କଥା ନି, ବେଶୀ ଖରାପ ନି ହେଇ କେନ୍ସି ଜିନିଷ୍। ମୁହଁ ଚଲୁଛେ, ମୁହଁ ଭାଙ୍ଗି ନି ଯାଇ ବି, ମୁହଁ ଚଲୁଛେ କହିଲେ ଯେତେବେଲେ ତାଙ୍କର କଥା ଶୁନିକରି ମୋତେ ଲାଗଲା, କାଁ ହେଲା, ଦାଗ ଫାଗ ଥାଉ, ମୋର୍ ଚେହେରା ଥି ଦାଗ ଫାଗ ଥାଉ, ଦେହେ ବି ଦାଗ ଥାଉ, କିଛି କଥା ନି, ଲୋକମାନେ ଜାନବେ, କିଛି କଥା ନି। କିନ୍ତୁ ଆମେ ଯେନ୍ କଥା ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରସୁଁ, ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରସୁଁ, ଆମେ କାଁ ହେଲା ଯେ ନି ପହଞ୍ଚାମା, କାଁ ହେଲା ଯେ ଅଟକି ଯିମା? ମୁଇଁ ତାଙ୍କର କଥାନୁ ସେତ୍କି ମୁଇଁ ମାର୍କ କର୍ନି। ସେ ଦାଦା ମୋତେ କହିବାର୍କେ ଚାହୁଁଥିଲେ ଯେ ମୁହଁ ତ ଠିକ୍ ଅଛେ, ଭାବି ତ ପାରୁଛ ତମେ ସବୁ କଥା, ଯେନ୍ କଥା ମାନେ କହୁଥିଲ ଭିଡ଼ିଓ ମାନକେ, ଯେନ୍ କଥା ମାନେ ଆମର୍ ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଥିଲ, ସେ କଥା ମାନେ ଭାବି ତ ପାରୁଛ। ମୁଡ଼୍ ତ ଠିକ୍ ଅଛେ? ହଁ, ମୁଡ଼୍ ଠିକ୍ ଅଛି। ମୁହଁ ତ ଠିକ୍ ଅଛି? ହଁ, ଠିକ୍ ଅଛି। ବସି ତ ପାରୁଛ? ହଁ, ବସି ପାରୁଛେଁ। ଚାଲି ତ ପାରୁଛ? ହଁ, ଲେଡ଼ଗେ ଲୁଡ଼ଗା କରି ଚାଲି ପାରୁଛେଁ। ତ ସେତ୍କି ଯଥେଷ୍ଟ, ଧୀରେ ଧୀରେ ତୁମେ ଭଲ୍ ହେଇଯିବ କହିଲେ ସେ। ତ ସେନ୍ତେଇ ସେ ଦାଦା ଯେନ୍ତା କହିଲେ, ସେନ୍ତେଇ ସମକର୍ ଆଶୀର୍ବାଦ ଆପଣମାନଙ୍କର ସମକର ଥାଉ ମୋର୍ ଉପରେ, ଏନ୍ତେଇ ଆମେ ଚାଲିଥିମୁ। ଆମକେ ଅଧିକା କିଛି ଦରକାର ନାଇଁନ, ଖାଲି ଆଶୀର୍ବାଦ ଗୋଟେ ଗୋଟେ ଆପଣମାନେ ଦଉଥୁନ୍, ଅଧିକା କିଛି ଦରକାର ନାଇଁନ। ଆମର ଭିତରେ ଯେନ୍ଟା ଚର୍ଚ୍ଚା ହେସି, ଆମର୍ ମନେ ଯେନ୍ଟା ଢୁକ୍ସି, ସେଇ ଜିନିଷ୍ ଆପଣମାନଙ୍କର ପାଖ୍କେ ଆମେ ବାରମ୍ବାର ଆନବାର୍କେ ଚେଷ୍ଟା କରୁଥିସୁଁ ଆଉ ଆପଣମାନଙ୍କୁ କହେବାର୍କେ ଚେଷ୍ଟା କରୁଥିସୁଁ ଯେ ଏନ୍ତେ ଏନ୍ତେ ଜିନିଷ୍ନୁ ଆପଣମାନେ ଦୂରେ ରହୁନ୍ ବୋଲିକିରି। ତ ଗୁଟେ କଥା ମୁଇଁ କହେବାର୍କେ ଚେଷ୍ଟା କର୍ମି, ଇ ଯେତେ କଥା କହେଲି ତାର ଭିତରେ ଆଉ ଗୁଟେ କଥା, ଆମେ ଯେତେବେଲେ ବି ଯେନ୍ସି ବି ଗାଡ଼ି ଚଲଉଛୁଁ, ଫଟଫଟି ଚଲଉଁ କି ଚାରି ଚକିଆ କାର୍ ମଟର୍ ଚଲଉଁ, ଆମେ ଇ ଦୁର୍ଘଟଣା ଘଟ୍ସି କେତେବେଲେ? ଦେଖୁନ୍, ଏଜ୍ ମୁଇଁ ସେ ଦୁର୍ଘଟଣାର ଶିକାର ହେଲା ପରେ ବି ଆଜି କହୁଛେଁ, ଆରୁ ଥରେ ହେଇଥିଲା ମୋର୍ 5-10 ବରଷ ଆଗ, ସେଟା ସେମ୍, ସେଥିରେ ବି ସେନ୍ତେ ଅନ୍ୟମନସ୍କ ହେଲା ପରେ ସେ ଦୁର୍ଘଟଣା ହେଇଥିଲା। ଆଜି ଦୁର୍ଘଟଣା ବି ଅନ୍ୟମନସ୍କ ହେଲା ପରେ ହିଁ ହେଇଛି। ମୁଇଁ ସୋର୍ ବୁଡ଼େଇଛେଁ, କିଛି ନା କିଛି ପରିସ୍ଥିତିରେ ସୋର୍ ବୁଡ଼େଇଛେଁ ବୋଲିକିରି ଇ ଜିନିଷଟା ହେଲା। ସେଥର ବି ଯେନ୍ ହେଇଥିଲା, କିଛି ନା କିଛି ପରିସ୍ଥିତିରେ ସେଥିରେ ବି ମୁଇଁ ସୋର୍ ବୁଡ଼ି ଯାଇଥିଲା ମୁଁ। ତ ସେନ୍ତି ସୋର୍ ବିଗିଡ଼ି ଗଲେ ଆମେ କାହିଁ ଯାଉଛୁଁ, କେନ୍ତା କରୁଛୁଁ, ଆମେ ସେନୁ ଯଦି ଆମର୍ ଧ୍ୟାନଟା ଟିକେ ଅଲଗା ଆଡ଼କେ ଯେତେବେଲେ ପଲେଇ ଯାଉଛି, ସେତେବେଲେ ଦୁର୍ଘଟଣା ମାନେ ଘଟୁଛି। ସେତେବେଲେ ଆମର୍ ଧ୍ୟାନଟା, ଆମେ ଯେନ୍ ରାସ୍ତାରେ ଯାଉଛୁଁ, ସେ ରାସ୍ତାରେ କେତେ ଗାଡ଼ି ଆସୁଛେ, କେତେ ମୋଟର ଆସୁଛେ, କେନ୍ତା ଆମେ ଯିମା, ସେଠାନୁ ଟିକେ ଯଦି ଧ୍ୟାନ ହଟି ଯାଉଛି ତ ଦୁର୍ଘଟଣା ମାନେ ଘଟୁଛି। ଆପଣମାନେ ମନେ ରଖୁନ୍। ଆଉ ଆଜି ଦୁର୍ଘଟଣା ଯେନ୍ ଘଟିଛେ ମୋର୍ ସାଙ୍ଗେ, ସେଟା ବି ସେନ୍ତା ମୋର୍ ଧ୍ୟାନ ରାସ୍ତାନୁ କିଛି ସମୟ ଲାଗି ଧ୍ୟାନ ମୋର୍ ହଟି ଯାଇଥିଲା, ମୋତେ ଡାଉଟ୍ ଲାଗୁଛି ସେନ୍ତା ହଟି ଯାଇଥିଲା। ମୁଇଁ କିଛି ଗୋଟେ ଭାବୁଥିଲି, ଭାବନାଥି ମୁଇଁ ରହିଯାଇଥିଲି। ଆଉ ଯେତେବେଲେ ମୁଇଁ ଗାଡ଼ି ପାଖ୍କେ ଆଇଛେଁ, ଆଉ ସମ୍ଭଲାବାର୍ ଗାଡ଼ିକେ ଆରୁ ସମ୍ଭଲାବାର୍ ନି ଥାଇ, ମୋର୍ ଠାନେ ଉପାୟ ନି ଥାଇ, ଯାଇକିରି ପିଟି ହେଇଛେ। ତ ସେଥିର୍ ଲାଗି ଆପଣମାନେ ଯଦି ଡ୍ରାଇଭିଂ କରୁଛନ୍, ଗାଡ଼ି ଚଲଉଛନ୍ ବେଲେ ଟିକେ ହୁସିଆର ରହୁନ୍। ସେମିତି ଅନେକଟା ଜିନିଷ୍ ଭାବତେ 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 ଗାଡ଼ି ମଟର ନି ଚଲଉନ୍। ଭାବତେ ଭାବତେ ଆମେ ଯଦି ଗାଡ଼ି ମଟର ଚଲଉଛୁଁ, ଏନ୍ତେ ହଉଛି। ତ ଆମେ ନିଜର ଉପରେ ନିଜେ କଣ୍ଟ୍ରୋଲ ରଖବାର୍କେ ଚେଷ୍ଟା କରୁ। ଆମେ ଯେତେବେଲେ ଯେନ୍ କାମ କରୁଛୁଁ, ସେହି ଗୁଟେ କାମଥି ରହିବାର୍କେ ଚେଷ୍ଟା କରୁ। ଆଉ ଗୁଟେ କାମକେ ଯଦି ଭାବୁଥିମା ବେଲେ ଇ ପ୍ରକାର ଜିନିଷ୍ ମାନେ ହଉଛି। ଆମେ ସେ ଚଲଉଥିଲେ ଦେଖ, ଫେଲ୍ ମୁଇଁ ଫେଲ୍ ହେଇଛେଁ। କେନ୍ତି ଫେଲ୍ ହେଇଛେ? ଗାଡ଼ି ଚଲାବାର୍ ଥି, ବାଇକ୍ ଚଲାବାର୍ ଥି ଫେଲ୍ ହେନି ବୋଲି ପଡ଼ନି। ଆପଣମାନେ ମନେ ରଖୁନ୍। ତ ଆମେ ଯେନ୍ସି ବି କାମ କରୁଥିମା, ଆଉ ସେ କାମ କର୍ଲା ପରେ କରୁଥିବାର ବେଲେ ଅଲଗା ଜିନିଷ୍ ଗୁଟେ ଯଦି ଆମର୍ ମନ୍ ଥି ଚଲୁଥିବା, ତ ସେଇ ଜିନିଷଟା ଫେଲ୍ ହେବା। ଆମେ ଯଦି ପାଠ ପଢ଼ୁଛୁଁ, ପାଠ ପଢ଼୍ଲା ବେଲେ ଆମେ ଯଦି ଅଲଗା ଜିନିଷ୍ ଗୁଟେ ଭାବୁଥିମା, ଆମେ କଲମ କାଗଜ ଧରିଥିମା, ପାଠ ପଢ଼ୁଛୁଁ କହୁଥିମା, ଆଉ ଯଦି ଆମର୍ ମୁଡ଼େ ଅଲଗା ଜିନିଷ୍ ଚଲୁଥିବା ବେଲେ ଆମେ ଫେଲ୍ ହେମା, ସେଇ ପଢ଼ାରେ ଫେଲ୍ ହେମା। ଠିକ୍ ସେନ୍ତା ପ୍ରତ୍ୟେକ ଜିନିଷ୍ ଥି ଇ ଜିନିଷଟା ଲାଗୁ କରୁଛେ ଇ ମ୍ୟାଟର୍ଟା। ଆଜି ମୁଇଁ ଯେନ୍ ଜିନିଷଟା କହୁଛେ, ଆପଣମାନେ ଯଦି ପାସ୍ ହେବାର୍ ଲାଗି ଚାହୁଁଛନ୍, ଯଦି ପାସ୍ ହେବାର୍ ଲାଗି ଚାହୁଁଛନ୍ ବେଲେ ଅଲଗା ଜିନିଷ୍ ନି ଭାବୁନ୍। ଯେତେବେଲେ ଯେନ୍ କାମ କରୁଛନ୍, ଗାଡ଼ି ଚଲଉଛନ୍ ଯଦି, ଗାଡ଼ି ଆଉ ରାସ୍ତାର କଥା ଭାବୁନ୍। ଯେତେବେଲେ ପାଠ ପଢ଼ୁଛନ୍, ପାଠ ଆଉ ନିଜର କଥା ଆଉ ପାଠ ଭାବୁନ୍। ପାଠକେ କେନ୍ତେ କରି ମନେ ରଖବେ, କେନ୍ତେ କରି ଲିଖବେ, ପ୍ରଶ୍ନର ଉତ୍ତର କେନ୍ତେ କରି କରବେ, ଯେନ୍ କବାର୍ ଯେତେବେଲେ କରୁଛନ୍, ସେହି କବାର୍କେ ମୁଡ଼େ ଢୁକାବାର୍କେ ଚେଷ୍ଟା କରୁନ୍। ସେତେବେଲେ ଆମେ କରୁଛୁଁ ଗୁଟେ ଆଉ ଭାବୁଛୁଁ ଗୁଟେ ବୋଲି ଇ ପ୍ରକାର ଦୁର୍ଘଟଣା ମାନେ ଘଟୁଛି। ତ ମୁଇଁ ଯେନ୍ ଜିନିଷଟା ଦେଖିଲି, ଯେନ୍ ଜିନିଷଟା ଅନୁଭବ କଲି, ମୋର୍ ହୃଦ୍ ଭିତରେ ଯେନ୍ଟା ଆଜି ଘଟିଛେ, ମୋର୍ ଦିହାତି ଯେନ୍ଟା, ସେହି ଜିନିଷଟା ମୁଇଁ ଆପଣମାନକେ କହିବାର୍କେ ଚେଷ୍ଟା କରୁଛେ। ତ ଇ ଜିନିଷଟା ଆପଣମାନେ ଟିକେ ଧ୍ୟାନ ଦଉନ୍। ଆମେ ସମସ୍ତେ ଧ୍ୟାନ ଦେବାର କଥା ଯେ ଆମେ ଯେନ୍ ଜିନିଷ କରୁଛୁଁ, ସେହିଥିରେ ଏକା ମାଇଣ୍ଡକେ ଲଗାବାର କଥା। ଫେଲ୍ ନି ହଉ ଆମେ। ଆଜି ମୁଇଁ ଯେନ୍ ଫେଲ୍ ହେଇକିରି ବସିଛେଁ, ଘରୁ ନି ବାହାରି ପାରବାର୍, ଆପଣମାନଙ୍କର ସାମ୍ନାକେ 5 ଦିନ 6 ଦିନ ଭିଡ଼ିଓ ନି ଆସି ମୋର୍, କାଏଁଥିର୍ ଲାଗି? ମୋର୍ ନିଜର ଭୁଲ ହେ ସେଟା। ମୁଇଁ ଯେତେବେଲେ ଡ୍ରାଇଭିଂ କରିକିରି ଯାଉଛେଁ, ବାଇକ୍ ଚଲେଇକରି ଯାଉଛେଁ, ମୋର୍ ଧ୍ୟାନ ଥିବାର କଥା ଯେ ସାମ୍ନାତି କିଏ ଆଉଛେ, କିଏ ଯାଉଛେ, ମୁଇଁ କେନ୍ ବାଟେ ଯାଉଛେଁ, ସେ ଧ୍ୟାନ ମୋର୍ ଥିବାର କଥା। କିଛି ମୁଡ଼େ ଗୁଟେ ରହିକରି ମୋର୍ ଧ୍ୟାନ ଇଆଡ଼େ ସିଆଡ଼େ ଡଗମଗେଇ ଯାଇଛେ ଯେତେବେଲେ, ସେତେବେଲେ ଆମେ ଦୁର୍ଘଟଣା କହୁଛୁଁ ସେଟାକେ, ସେତେବେଲେ ଘଟଣାଟା ଘଟିଛି। ସେଥିର୍ଲାଗି ମୁଇଁ ନିଜେ ହିଁ ଦାୟୀ ଏ, କାହାକେ ଦାୟୀ ନି କହେ, ନିଜେ ହିଁ ଦାୟୀ ଏ। ତ ଆମକେ ଚେତି ଯିବାର କଥା ଇନୁ ଏତ୍କି ଯେ ଆମେ ମୋର୍ ଚେତବାର ସାଙ୍ଗେ ସାଙ୍ଗେ ମୁଇଁ ସେଇ ଘଟଣାକେ ଆପଣମାନଙ୍କର ସାମ୍ନାତେ ବି କହିବାର୍କେ ଏଥିର୍ଲାଗି ଚେଷ୍ଟା କରୁଛେ ଯେ ଆପଣମାନେ ବି ଜାନୁନ୍, ଇ ପ୍ରକାର ଜିନିଷ୍ ମାନେ ହେସି। ଆମେ ଫେଲ୍ ହେବାର କାରଣ, ଯେନ୍ସି ବି କ୍ଷେତ୍ରରେ ଆମେ ଫେଲ୍ ହଉଛୁଁ, ଆମର୍ ଫେଲ୍ ହେବାର କାରଣ ହଉଛେ ଇଟା ମୁଇଁ ଆଜି ଯେନ୍ଟା ଆପଣମାନକେ କହୁଛେ। ଇହାଦେ ତକ୍ ଯଦର ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖୁନ୍। ସତ୍ ଅସତ୍ ଯେତେ ବି ଆମର୍ ମନ ଭିତରେ ଗୁନ୍ଦଲେ ହେସି କଥା, ସେହି ସବୁ କଥାକେ ଆପଣମାନଙ୍କର ତକ୍ ପହଞ୍ଚାବାର୍ ଲାଗି ଆମେ ସବୁବେଲେ ଚେଷ୍ଟା କରୁଥିସୁଁ। ତ ସବସ୍କ୍ରାଇବ୍ କରିକିରି ରଖୁନ୍, ତାର ସାଙ୍ଗେ ସାଙ୍ଗେ ସେୟାର ଗୁଟେ ଗୁଟେ କରି, ଭଲ୍ ଯଦି ଲାଗୁଛି ଲାଇକ୍ ଗୁଟେ ଗୁଟେ କରିଥିବେ,